ଦେଖନ୍ତୁ, ସିଧାସଳଖ ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖାଉଛି। ବର୍ତ୍ତମାନ ଆମର ବାରିପଦା PRM hospital, ମାନେ ମେଡ଼ିକାଲରୁ ମୁଁ ରିଟର୍ଣ୍ଣ କରୁଛି ଆମର ବସଷ୍ଟାଣ୍ଡକୁ। ତ ଏଇଠି ଦେଖନ୍ତୁ, ଏ ଯେଉଁ ବୃଦ୍ଧ ମାଉସୀ ଚାଲି ଚାଲି ଯାଉଛନ୍ତି। ଦେଖନ୍ତୁ, ମାଉସୀଙ୍କୁ ଡାକିଲା ପରେ ବି ସେ ଯିବେ ନାହିଁ, ଭାବିବେ କାଳେ ଅଟୋରେ ପଇସା ନେବେ ନା କ'ଣ। ଦେଖିବା, ମାଉସୀଙ୍କୁ ପଚାରିବା। ମାଉସୀ, ହସ୍ପିଟାଲ ଯାଉଛ ବସଷ୍ଟାଣ୍ଡ? ବସ ବସ, ପଇସା ପଡ଼ିବନି, ଫ୍ରି ଅଟୋଟା, ବସ, ଛାଡ଼ିଦେବି ବସଷ୍ଟାଣ୍ଡରେ। ମୋ ପଇସା ପଡ଼ିବନି, ବସଷ୍ଟାଣ୍ଡ ଯାଉଛ ଯେ, ବସ ବସ। ଦେଖ କି ଲେଖା ହେଇଛି ବସରେ। ବସ ବସ ବସ। ତ ବର୍ତ୍ତମାନ ମାଉସୀଙ୍କୁ କଳିଆ ଭଳିଆ ମୁଁ କହିକି ବସେଇ ଦେଇଛି ଗାଡ଼ିରେ। ଦେଖ, ବସ ବସ, ଉପରଟା କି ବସ। ଏଇଟା ଉପରକୁ ଡାକୁନ, ଏଇଟା। ହଁ, ଦେଖ। ଦେଖନ୍ତୁ, ପଛରେ ମାଉସୀ ବସିଛନ୍ତି। 2-3 ଥର ଡାକିଲିଣି। ମାନେ କିଛି ଅଛନ୍ତି ଗାଁରୁ ଆସିଛନ୍ତି। ମାଉସୀ, କେଉଁଠୁ ଆସିଲେ? ହଁ, କେଉଁଠୁ? ବାଲଡିଆ। ତ ବସଷ୍ଟାଣ୍ଡ ଯିବେ, ହସ୍ପିଟାଲ କାମରେ ଆସିଥିଲେ। କିନ୍ତୁ ଡାକିଲା ପରେ ବି ମାଉସୀ ଭାବିଥିଲେ କାଳେ ପଇସା ମାଗିବେ ନା କ'ଣ। ଭାବିଥିଲ ମାଉସୀ ପଇସା ମାଗିବେ ବୋଲି ନା କ'ଣ? ନାଇଁ ଗୋ, ଏଇଟା 2 ଘଣ୍ଟା ଫ୍ରି ସର୍ଭିସ୍ ଦିଆହେଉଛି। ଏଇଟା ବାରିପଦା ବସଷ୍ଟାଣ୍ଡରେ ଗାଡ଼ି ଲାଗେ, ହେଲା। ବସଷ୍ଟାଣ୍ଡରୁ ମୁଁ ହସ୍ପିଟାଲ ଆସେ, ପୁଣି ହସ୍ପିଟାଲରୁ ଯେଉଁ ବୃଦ୍ଧ ମଉସା ମାଉସୀ କିମ୍ବା ଭିନ୍ନକ୍ଷମ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଲୋକ କିମ୍ବା ଗରିବ ଦୁଃଖୀ ଲୋକମାନଙ୍କ ପାଇଁ 2 ଘଣ୍ଟା ଫ୍ରି ଅଛି, ହେଲା।